ବୋହୂ ବେଶରେ ଶ୍ୱଶୁର ଘର ଆଗରେ ଯୁବତୀଙ୍କ ଧାରଣାକୁ 3 ଦିନ ବିତିଯାଇଛି, ହେଲେ ଏଯାଏଁ ବାହାରି ପାରିନି ସମାଧାନର ବାଟ। ବ୍ରହ୍ମପୁରରେ ଏହି ଘଟଣା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ସ୍ୱାମୀ ଓ ଶ୍ୱଶୁର। ଧାରଣା ଦେଇଥିବା ଯୁବତୀଙ୍କୁ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି ସ୍ୱାମୀ, ହେଲେ ଫିଟାଇଛନ୍ତି ଘଟଣା ପଛରେ ଥିବା ଗୁମର। ସେହିଭଳି ଆଜି ଅନ୍ୟ ଏକ ଘଟଣାକ୍ରମରେ ଦେଖିବାକୁ ମିଳିଥିଲା ଥାନା ଭିତରେ ପତି ଓ ପତ୍ନୀଙ୍କ ମଧ୍ୟରେ ଟଣାଓଟରା। ସ୍ୱାମୀ 2006ରେ ଜଣକୁ ବିବାହ କରିଥିଲେ, ହେଲେ ପ୍ରଥମ ପତ୍ନୀଙ୍କ ଅଜାଣତରେ ପରବର୍ଷ ପୁଣି ଆଉ ଜଣଙ୍କୁ ବିବାହ କରିଥିଲେ ପାଖାପାଖି 2017ରେ। ସେହିପରି ଦ୍ୱିତୀୟ ପତ୍ନୀଙ୍କ ଅଗୋଚରରେ ପୁଣି ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଜଣାପଡ଼ିଥିଲା ଏହି ସ୍ୱାମୀ ଜଣକ। ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀ ଏକାଠି ହୋଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବାରୁ ଧରାପଡ଼ିଥିଲେ ରସିକିଆ ସ୍ୱାମୀର କାରନାମା। ଏଠି ପ୍ରଶ୍ନ, ଘର କଳିକୁ ଘର ଭିତରେ ନ ତୁଟାଇ କାହିଁକି ସର୍ବସମ୍ମୁଖରେ ରାସ୍ତାରେ ପଡୁଛି କଳି? କାହିଁକି ଘର ଚୌହଦିରେ ହୋଇପାରୁନି ସମାଧାନର ବାଟ? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫ୍ୟାମିଲି କୋର୍ଟ ପ୍ରମୁଖ ପରାମର୍ଶଦାତା ଝରଣା ସାମଲ। ମ୍ୟାଡ଼ାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଜି ଦୁଇ ଦୁଇଟି ଘଟଣା ଆମ ସାମ୍ନାରେ। ଇଏ ଦୁଇଟି ଘଟଣା କେବଳ ଏକ୍ଜାମ୍ପଲ ଦେବାକୁ ମ୍ୟାଡ଼ାମ ମୁଁ ଦେଉଛି ଯେ ଆପଣ ବ୍ରହ୍ମପୁର କଥା ଦେଖନ୍ତୁ, ବ୍ରହ୍ମପୁରରେ କେମିତି ଜଣେ ମହିଳା 3 ଦିନ ଧରି ତାଙ୍କରି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଯେ ମୋତେ ଘରକୁ ନିଅ ଏବଂ ମୁଁ ତମ ସ୍ତ୍ରୀ, ମୁଁ ରେଜିଷ୍ଟ୍ରି ମ୍ୟାରେଜ କରିଛି। ଅନ୍ୟପଟେ ଜଣେ ରସିକିଆ ବ୍ୟକ୍ତି ତିନି ତିନିଟି ବିବାହ କରିଛନ୍ତି। ଏଭଳି ଘଟଣା, ଏଭଳି ମାନସିକତା କାହିଁକି ବୃଦ୍ଧି ପାଉଛି?
ନମସ୍କାର। ମୁଁ କହିବା ପାଇଁ ଚାହୁଁଛି ଯେ ଲୋକମାନଙ୍କର ଆଜିକାଲି ସମାଜରେ ଧୈର୍ଯ୍ୟର ବହୁତ ଅଭାବ, ତା ସହିତ ସେମାନେ ପରକ୍ରିୟା ପ୍ରୀତିର ମଧ୍ୟ ବହୁତ ବିଭିନ୍ନ ପ୍ରକାର ଘଟଣା ଦେଖିବାକୁ ପଡ଼ୁଛି। ଯେତେ ଜଲ୍ଦି ଲୋକମାନେ ବିବାହକୁ ସ୍ୱୀକାର କରୁଛନ୍ତି, ସେତେ ଜଲ୍ଦି ସେମାନଙ୍କ ଭିତରେ ଛାଡ଼ପତ୍ର ବା ଅନ୍ୟ ଏକ ବିବାହ କରିବାର ମାନସିକତା ଦେଖାଯାଉଛି।
ଝରଣା ମ୍ୟାଡ଼ାମ, ଗୋଟିଏ କଥା ଏଠି ଉଠୁଛି,
ଲୋକମାନଙ୍କ ପାଖରେ ଧୈର୍ଯ୍ୟର ବହୁତ ଅଭାବ ଦେଖାଯାଉଛି।
ଆଜ୍ଞା ମ୍ୟାଡ଼ାମ, ବ୍ରହ୍ମପୁର କଥାକୁ ଯଦି ଆମେ ଏକ୍ଜାମ୍ପଲ ନେବା ଯେ ଏଇଠି କଥା କେତେ କଣ୍ଟ୍ରାଡିକ୍ଟ କରୁଛି ଦେଖନ୍ତୁ। ମହିଳା ଜଣକ କହୁଛନ୍ତି ଯେ ମୁଁ ରେଜିଷ୍ଟ୍ରି ମ୍ୟାରେଜ କରିଛି, ଆଜି ତାଙ୍କର ଡାକ୍ତର ସ୍ୱାମୀ ବାହାରକୁ ଆସୁଛନ୍ତି ଏବଂ କହୁଛନ୍ତି ହଁ ବାହା ହେଇଛି। ସେ କହୁଛନ୍ତି ମୁଁ ମାତ୍ର 2.5 ମାସ ରହିଛି ସେଠି। ଯିଏ ମହିଳା ଜଣକ ତପସ୍ୱିନୀ, ସେ କହୁଛନ୍ତି ମୁଁ ବର୍ଷେ ଧରି ରହିଛି। ଏବଂ ଏଭଳି ସ୍ଥଳରେ ଶ୍ୱଶୁର ବାହାରକୁ ଆଉଛନ୍ତି, କହୁଛନ୍ତି କୋର୍ଟରେ ମାମଲା ଅଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଇଏ ମୋ ବୋହୂ। ତ ଏଭଳି ଘଟଣା କାହିଁକି ଘଟିଲା? ଇଏ ଘର ଭିତରେ ୟାର ସମାଧାନ ହେଇପାରିଥାନ୍ତା ନା ହେଇପାରିନଥାନ୍ତା?
ନିହାତି ଭାବରେ ହେଇପାରିବ। ଘର ଭିତରେ ହିଁ ବହୁତ ସମସ୍ୟା ସମାଧାନ ହେଉଛି ଏବଂ ହେଇପାରିବ। କିନ୍ତୁ ଜିନିଷ ହେଉଛି ଯେତେବେଳେ ଘର ଭିତରୁ ଘଟଣାଟା ସମାଧାନ ହେଇପାରୁନି, ସେଇଟା କୋର୍ଟକୁ ଆସୁଛି। ତେଣୁ ନିହାତି ଭାବରେ ଯେଉଁ ମୁଁ ସେଇଟା କହୁଛି ଯେ ବାହାଘରଟା ଯେମିତି ଜଲ୍ଦି ହେଇଯାଉଛି, ଯେ ପିଲା ପୁଅ ଝିଅ ନିଜେ ଭଲ ପାଇକି ନିଜେ ସେମାନେ ବାହା ହେଇକି ବାହାରେ କିଛି ଦିନ ରହୁଛନ୍ତି, ତାପରେ ଘରକୁ ଆସୁଛନ୍ତି। ତେଣୁ ଘର ଭିତରେ ତାଙ୍କର ଯେଉଁ ବ୍ୟବହାର, ବାପା ମାଆଙ୍କ ସହିତ ସେମାନେ ଖାପ ଖୁଆଇ, ସମସ୍ତେ ଆଜିକାଲି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ ଯେଉଁ ହେଉଛନ୍ତି, ବାପା ମାଆଙ୍କ ପାଖରେ ବା ଶାଶୁ ଶ୍ୱଶୁରଙ୍କ ପାଖରେ କେହି ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ଏସବୁ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ରହିବୁ, ଅନ୍ୟମାନେ ଆମ ପରିବାରରେ କେହି ସାମିଲ ହେବେ ନାହିଁ। ତେଣୁ ରହିଲା ପରେ ଯେତେବେଳେ ଚାରିଟା ଲୋକ ଏକାଠି ରହୁଛନ୍ତି, ସେମାନଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ହେଉଛି ଏବଂ ସେମାନେ ରହିପାରୁନାହାନ୍ତି। ଏଇଟା ଗୋଟେ ଘଟଣା ଦେଖାଯାଉଛି। ତା ସହିତ ଭଲ ପାଇବାଟାକୁ ବାପା ମା ତାକୁ ବିଶେଷ ଅନ୍ୟମାନେ ସ୍ୱୀକୃତି ଦେଉନାହାନ୍ତି। ତ ଭଲ ପାଇକି କାହିଁକି ବା ତାଙ୍କର ଯେଉଁ ଚାଲିଚଳନ ହାବଭାବରେ ସେମାନେ ସାମିଲ ହେଇପାରୁନାହାନ୍ତି। ଯେଉଁ ଝିଅଟି ଆସିଛି ତାକୁ ସମୟ ଲାଗିବ, ତେଣୁ ସମୟଟାକୁ ସେମାନେ ସମୟ ଦେବା ପାଇଁ ରାଜି ନାହାନ୍ତି ଯେ ଆଜି ଝିଅଟା ଆସିଲା, ସେ ଯେମିତି କମ୍ପ୍ୟୁଟର ପରିକା, ମେସିନ୍ ପରିକା କାଲି ସେ ପରିବର୍ତ୍ତନ ହେଇଯିବ। ଲୋକଙ୍କର ମାନେ ଗୋଟେ ଝିଅର ଉପରେ ତାଙ୍କର ଜୋର ବେଶୀ ଯେ ସେ ଆଜି ଆସିଛି, କାଲି ଆମ ପରିବାର ହିସାବରେ ସେ ପରିବର୍ତ୍ତନ ହେଇଯାଉ। ଯେଉଁଟା ନ ହେବା ଦ୍ୱାରା ଝିଅଟି ତାର ଶିକାର ହେଉଛି ଏବଂ ସେ ବାଧ୍ୟ ହେଉଛି ବିଭିନ୍ନ ଲୋକଙ୍କ ସହିତ ଆଡ଼ଜଷ୍ଟ କରି କରି କରିକା ସେ ତାର ନିଜର ମାନସିକତାରେ ଦୁର୍ବଳତା ଆସୁଛି ଏବଂ ସେ ତାକୁ
ଆପଣ କହୁଛନ୍ତି ଯେ ଉଭୟ ଦାୟୀ। ଯେତେବେଳେ ଗୋଟିଏ ନୂଆ ମେମ୍ବର ଆପଣଙ୍କ ଘରକୁ ଆସୁଛି, ଆପଣ ସମସ୍ତେ ପୁରୁଣା, ଆପଣଙ୍କର ଘର ସିଏ, କିନ୍ତୁ ଆପଣ ସେ ନୂଆ ମେମ୍ବରଙ୍କ ସହିତ ଆଡଜଷ୍ଟ କରିବା କଥା, କିନ୍ତୁ ଆପଣ କୋଉଠି ନା କୋଉଠି ଚାହାନ୍ତି ଯେ ଆପଣଙ୍କ ଢାଞ୍ଚାରେ ସିଏ କୋଉଠି ନା କୋଉଠି ଢଳିଯାଉ। ଅନ୍ୟପଟେ ଝିଅଟିଏ ମଧ୍ୟ ଏମିତି ମାନସିକତା ନେଇକି ଆସେ ଯେ ମୁଁ କେବଳ ମୋ ସ୍ୱାମୀ ସହିତ ରହିବି, ତା ବାପା ମାଙ୍କ ସହିତ ମୁଁ କାହିଁକି ରହିବି? ଇଏ ମାନସିକତା କୋଉଠି ନା କୋଉଠି ଉଭୟଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଓକେ ଝରଣା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହେଉଛନ୍ତି। ଅଶୋକ, ବ୍ରହ୍ମପୁର ପୁରା ଘଟଣା କୁହନ୍ତୁ। 3 ଦିନର ଧାରଣା, ତପସ୍ୱିନୀ ଦାବି କରିବା ଯେ ମୁଁ ରେଜିଷ୍ଟ୍ରି ମ୍ୟାରେଜ କରିଛି, ଏଇଠି ବର୍ଷେ ହେଲାଣି ମୁଁ ଥିଲି ଏଇ ଘରେ 6 ମାସ ଏବଂ ପୂର୍ବରୁ 7 ମାସ ପୁଅଙ୍କ ସହିତ ସେ ଅନ୍ୟ ଏକ ଜାଗାରେ ଘର ଭଡ଼ା ନେଇକି ଥିଲେ। ଇଏ ଜାଗାରେ ଆଜି ସ୍ୱାମୀ ଏବଂ ଶ୍ୱଶୁର ଆସିଲେ, କହିଲେ ହଁ ସିଏ ଆମ ଘରର ବୋହୂ, ସେ ମୋ ପତ୍ନୀ, କିନ୍ତୁ ବର୍ଷେ ରହିବା କଥା ମିଛ, 2.5 ମାସର କଥା, କୋର୍ଟରେ ଏବେ କେସ୍।
ଡାଇଭୋର୍ସ କେସ୍ ଫାଇଲ୍ ହେଇଛି, କିନ୍ତୁ ତପସ୍ୱିନୀ ଚାହୁଁଛନ୍ତି ମୁଁ ଆଙ୍କ ଘରକୁ ପୁଣି ଥରେ ବୋହୂ ହେଇକି ଯିବି। ଅଶୋକ।
ରାଜଶ୍ରୀ, ଦେଖନ୍ତୁ, ଯାହା ଇଏ ତପସ୍ୱିନୀ ଆଗରୁ ଯେଉଁ ଅଭିଯୋଗ ଆଣୁଥିଲେ, ଯେଉଁ ଦାବି ଉଠାଉଥିଲେ, ଏ ଦାବି ଗୁଡ଼ିକର ଯଦି ଆମେ ପଏଣ୍ଟ ୱାଇଜ୍ ଦେଖିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ଆଜି ଶ୍ୱଶୁର ଏବଂ ତାଙ୍କର ସ୍ୱାମୀ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଛନ୍ତି, ଏ ତପସ୍ୱିନୀଙ୍କ ସବୁଗୁଡ଼ିକ କଥାକୁ ସେମାନେ ବି ରାଜି ହେଇଛନ୍ତି ଏବଂ ତପସ୍ୱିନୀ ଯାହା ଦାବି କରୁଥିଲେ ସେଗୁଡ଼ିକ ପ୍ରାୟତଃ ଠିକ୍ ବୋଲି ସେମାନେ କହିଛନ୍ତି। କେବଳ ଭୁଲ ରହିଛି କେଉଁଠି ନା, ତପସ୍ୱିନୀ ଯେତେବେଳେ ଦାବି କରୁଛନ୍ତି ଯେ ସିଏ ପାଖାପାଖି 1.5ରୁ 2 ବର୍ଷ ତାଙ୍କ ଘରେ ରହିଥିଲେ, ଏ କଥାକୁ ସେମାନେ ଖଣ୍ଡନ କରୁଛନ୍ତି। କିନ୍ତୁ ଯାହା ପୂର୍ବରୁ କହୁଥିଲେ ଯେ ମୁଁ ରେଜିଷ୍ଟର ମ୍ୟାରେଜ୍ କରିଛି, ଠିକ୍ ଏମାନେ ମଧ୍ୟ ରାଜି ହେଇଛନ୍ତି, ରେଜିଷ୍ଟର ମ୍ୟାରେଜ୍ କରିଛନ୍ତି, ପୁଅ ଭଲ ପାଇଛି, ପରବର୍ତ୍ତୀ ସମୟରେ ରେଜିଷ୍ଟର ମ୍ୟାରେଜ୍ କରିଛନ୍ତି ଏବଂ ଘରେ ବି ରହିଛନ୍ତି। ସେ ବର୍ଷେ ହେଉ କିମ୍ବା 2 ମାସ ହେଉ କିମ୍ବା ଗୋଟେ ମାସ ହେଉ ଘରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଯାହାଫଳରେ ଏ ଘଟଣା ବର୍ତ୍ତମାନ ବାହାରକୁ ଆସିଲା, ଚର୍ଚ୍ଚାରେ ରହିଛି। 3 ଦିନ ଧରି ଏଇ ମହିଳା ଜଣକ ବର୍ତ୍ତମାନ ଘର ସାମ୍ନାରେ ବସିଛନ୍ତି, ବର୍ତ୍ତମାନ ବି ବସିଛନ୍ତି। 2 ରାତି ବିତିଲାଣି, ଆଜି ରାତି ମିଶିଲେ 3 ରାତି ହେବ। 3 ରାତି ଅନବରତ ଭାବେ ସେ ବସିଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଇତିମଧ୍ୟରେ ଆପଣ ଜାଣିଥିବେ, ଗତକାଲି ଏଇ ଯୁବତୀଙ୍କର ବାପାକୁ ଭାଇକୁ ମଧ୍ୟ ପୋଲିସ ଉଠାଇ ନେଇଥିଲେ ଏବଂ 107 CrPC ଧାରା ଅନୁଯାୟୀ ତାଙ୍କୁ ସମନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପାକୁ ଏବଂ ପୁଅକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏସବୁ ଭିତରେ ଦେଖନ୍ତୁ, ଯେଉଁ ଦ୍ୱନ୍ଦ୍ୱ ଆସିଲା କୋଉଠୁ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ଏ ଦ୍ୱନ୍ଦ୍ୱ କୋଉଠୁ ଆସିଲା ନା, ଯେତେବେଳେ ଆଜି ତାଙ୍କର ଶ୍ୱଶୁର ଯିଏ ଆଜି କ୍ୟାମେରା ସାମ୍ନାକୁ ଆସିଥିଲେ, ମୁହଁ ଖୋଲିଥିଲେ, ସେ ସିଧାସଳଖ ଆମ କ୍ୟାମେରା ସାମ୍ନାରେ କହିଥିଲେ ଯେ ଏଇ ଯେଉଁ ବୋହୂ ତାଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଆଣିଥିଲା ଏବଂ ନିର୍ଯାତନା ଆଣି ତାଙ୍କ ନାଁରେ ମାମଲା ରୁଜୁ କରିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ପୁଅ ଯିଏ ତାଙ୍କର ସ୍ୱାମୀ ତାଙ୍କୁ ଡିଭୋର୍ସ କେସ୍ ଦେଇଥିଲେ ଏବଂ ଏଇ ଯେଉଁ ମାମଲା ବର୍ତ୍ତମାନ କୋର୍ଟରେ ରହିଛି। ଏଣୁ କୋର୍ଟର ମାମଲା ଯେହେତୁ ବିଚାରାଧୀନ ରହିଛି ଏବଂ ଝିଅ ବାହାରେ ରହିଛି, ଏଥିପାଇଁ ସେମାନେ ରାଜି ହେଉନାହାନ୍ତି ଯେ ଝିଅକୁ ନେବା ପାଇଁ। କିନ୍ତୁ ଯେଉଁ ବାପା, ଯେଉଁ ଶ୍ୱଶୁର ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଇଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥାନାରେ ଏତଲା ଦେଇଥିଲା, ଏହାକୁ ନେଇକି ଆମେ ବୋହୂର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତପସ୍ୱୀର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସିଏ କହୁଥିଲେ ଯେ ମୋତେ ଏମାନେ ଅକଥନୀୟ ନିର୍ଯାତନା ଘର ଭିତରେ ଦେଉଥିଲେ, କିନ୍ତୁ ଯାହାକୁ ପରବର୍ତ୍ତୀ ସମୟରେ ଶ୍ୱଶୁର ମଧ୍ୟ ଖଣ୍ଡନ କରିଛନ୍ତି। କିନ୍ତୁ ଏଇ ଯେଉଁ ଦୁଇ ପରିବାରର କଥା ଏଇ ନେଇ ଦେଖନ୍ତୁ, ଯେତେବେଳେ ଆମେ ଆଜି ବ୍ରହ୍ମପୁର ଏସ୍ପିଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ ଘଟଣା ସମ୍ପର୍କରେ, ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଛନ୍ତି ଯେ ଏହା ବର୍ତ୍ତମାନ ପୋଲିସର ଆଉ ଆଇନ ପରିଧି ଭିତରେ ଆସୁନାହିଁ। କାରଣ ଦେଖନ୍ତୁ, ପୋଲିସ କେବେ ବି ଜଣେ ଯୁବକକୁ ବାଧ୍ୟ କରିପାରିବନି ଯେ ତୁ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରେ, କିମ୍ବା ସ୍ତ୍ରୀକୁ ବାଧ୍ୟ କରିପାରିବନି ଯେ ତୁ ତାକୁ ସ୍ୱାମୀ ରୂପେ ଗ୍ରହଣ କରେ। ଯେହେତୁ ଏମାନଙ୍କର ଦୁଇଟି ପରିବାରର କଥା, ଏନେଇ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ମଧ୍ୟସ୍ଥିଙ୍କୁ ପଠାଯାଇଛି ଆଲୋଚନା କରିବା ପାଇଁ। କିନ୍ତୁ ଯାହା ବ୍ରହ୍ମପୁର ଏସ୍ପି ଆମକୁ ସୂଚନା ଦେଉଥିଲେ ଯେ ସମସ୍ତ ଆଲୋଚନା ବର୍ତ୍ତମାନ ବିଫଳ ହେଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ
ସେଥିପାଇଁ ଅଧିକ କେହି କିଛି ଏଥିରେ କହିବା ପାଇଁ ଚାହୁଁନାହାନ୍ତି ଏବଂ ଚାହୁଁଛନ୍ତି ଯେ କୋର୍ଟରେ ସମସ୍ୟାର ସମାଧାନ ହେଉ, ନ୍ୟାୟ ମିଳୁ ଉଭୟ ପକ୍ଷଙ୍କୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ମ୍ୟାଡ଼ାମ, ଆପଣ ଏଇ ଯେଉଁ ଘଟଣାଟି ଦେଖିଲେ, ମାନସିକ ନିର୍ଯାତନା। ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ ଝିଅ, ଆପଣ ମଧ୍ୟ ଗୋଟିଏ ଝିଅ, କିନ୍ତୁ ଏ ନିରାଟ ସତ କଥା, ଇଏ ନିର୍ଯାତନା କଥା ସବୁବେଳେ ମଧ୍ୟ ସତ ହୋଇନଥାଏ। ଅନେକାଂଶରେ ଆଇନରେ ଝିଅଙ୍କ ପାଇଁ ସୁବିଧା ଅଛି, ଅନେକ ଝିଅ ୟାର ଫାଇଦା ଉଠାନ୍ତି। ଏକ ଦ୍ୱିତୀୟରେ, ଝିଅଟିଏ ଯଦି ସତରେ ନିର୍ଯାତିତ ହୋଇଥାଏ ମଧ୍ୟ ଏବଂ ସେ ସତ କହିକି କୋର୍ଟକୁ ଦ୍ୱାରସ୍ଥ ହୁଏ କିମ୍ବା ପୋଲିସର ଦ୍ୱାରସ୍ଥ ହୁଏ ଏବଂ ଅପରପକ୍ଷ ଯଦି ବେଶ ପାୱାରଫୁଲ୍ ଥିବେ, ତେବେ ସେ ସତ ମଧ୍ୟ ସେଠି ଲୁଚିଯାଏ। ଦୁଇଟି କଥା, କେତେବେଳେ ନିର୍ଯାତନା ସତ ହେଲେ ମଧ୍ୟ ଅପରପକ୍ଷ ପାୱାରଫୁଲ୍ ଥିଲେ ଝିଅଟିଏ ନ୍ୟାୟ ପାଏ ନାହିଁ, ଅନ୍ୟପଟେ କେତେବେଳେ କେମିତି ନିର୍ଯାତିତ ନ ହୋଇ ମଧ୍ୟ ଝିଅଟିଏ କୋର୍ଟକୁ ଯାଏ। ଏଭଳି କେସ୍ ଆପଣ କେତେ ଦେଖିଛନ୍ତି ମ୍ୟାଡ଼ାମ?
ଏଇଟା ତ ଆସୁଛି ବିଭିନ୍ନ ପ୍ରକାର, ବିଶେଷ କରି ଝିଅ ଯେତେବେଳେ ନିରାଶ ହେଇଯାଏ, ତେଣୁ ସିଏ ସେଇ ଯେଉଁ ନିର୍ଯାତନାଟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଯେହେତୁ ଜଣେ ହଜବେଣ୍ଡ ଜଣେ ଛାଡ଼ପତ୍ର ଦେବ, ସେତେବେଳେ ସେ ଝିଅଟି କ'ଣ କରିବ? ସେ କ'ଣ ମାନିଯିବ ଯେ ମୋତେ ଛାଡ଼ପତ୍ର ଦେଉ ବୋଲି? ତାର ଅସ୍ତ୍ର ହେଲା ସିଏ କହିବ କି ମୋତେ ନିର୍ଯାତନା ଦିଆହେଲା, ସେଇ ବେସିସ୍ରେ ସେ ମାଗିବ ଯେ ମୋତେ ଭରଣ ପୋଷଣ ଦିଆଯାଉ। ତେଣୁ ଯଦି ସେ ନିର୍ଯାତନା କେସ୍ ନ ଦେବ, ତେଣୁ ସେ ନିଜକୁ ସାବ୍ୟସ୍ତ କରିପାରିବନି ଯେ ତାକୁ ଟର୍ଚର କରାହେଇଛି ବା ତାର ସ୍ୱାମୀ। ତେଣୁ ପ୍ରଥମେ ସ୍ୱାମୀ ଛାଡ଼ପତ୍ର ଦେବା ଆଗରୁ ସେ ବୁଝିବା ଦରକାର ଯେ ସେ ଯଦି ସେ ଛାଡ଼ପତ୍ର ଦେଉଛି, ସେ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ତାର ଦେବ, ତାର ନିଜର ସୁରକ୍ଷା ପାଇଁ ସେ ଗୋଟେ କେସ୍ ଦେବ। ସେ କେସ୍ ହେଉଛି 498A, ଯେଉଁଥିରେ ମାନସିକ ବା ଶାରୀରିକ ନିର୍ଯାତନା କଥା କୁହାଯାଉଛି। ତେଣୁ ଏଇଟା ଦେଲା ପରେ ହିଁ ସେ ଯାଇକି ସାବ୍ୟସ୍ତ କରିପାରିବ କି ମୋତେ ମୋ ସ୍ୱାମୀ ରଖୁନାହାନ୍ତି, ତେଣୁ ମୋତେ 125ରେ ମୋତେ
ଯେମିତିକି ଝରଣା ମ୍ୟାଡ଼ାମ, ଏଇ ଜାଗାରେ କ'ଣ ନା, ଆଗେ ତପସ୍ୱିନୀ ଏଫଆଇଆର ଦେଇଛନ୍ତି, ନିର୍ଯାତନା କେସ୍ରେ ପରେ ଯିଏ ପୁଅ ଜଣକ ରହିଛନ୍ତି, ସେ ଡାଇଭୋର୍ସ କେସ୍ ଫାଇଲ୍ କରିଛନ୍ତି।
ଏଇଟା ହେଉଛି ତାର ଗୋଟେ
ଯଦି ବି ସେ ନିର୍ଯାତନା କେସ୍ ଦେଲେ କିମ୍ବା ତାଙ୍କ ପ୍ରତି କିଛି ନିର୍ଯାତନା ସତରେ ହେଇଥିବ ଝରଣା ମ୍ୟାଡ଼ାମ୍, ତାହା ଆମେ ଜାଣିନେ, ତା ଘରର ଚାରିକାନ୍ଥ ଭିତରର କଥା, ଏବଂ ସେ ନିର୍ଯାତନା କେସ୍ ଦେଲେ। ଏଇ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଯାହା କଥା ଉଠୁଛି ଏବଂ ଯାହା ତପସ୍ୱିନୀ କହୁଛନ୍ତି, ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ, ତ ସେ କେସ୍ କଲେ ବାପା ମାଙ୍କ ନାଁରେ, ସେଥିପାଇଁ କି ଇଏ ଇମିଡ଼ିଏଟ୍ ଡାଇଭୋର୍ସ ମଧ୍ୟ ଦେବାକୁ ବାହାରିଲେ। ଇଏ ମାନସିକତା ଏକ ପ୍ରକାର ଡେଭଲପ୍ କରୁଛି।
ହଁ, ଏଇଟା ହିଁ ସେମାନେ ଏଠି କ'ଣ ହେଇଛି, ଏଠି ବାପା ମା ତାଙ୍କର ପ୍ରୋଟେକ୍ସନ୍ ପାଇଁ ବା ପୁଅ ଆରେଷ୍ଟ ନ ହେବା ପାଇଁ ସେ ତା ତରଫରୁ ଡିଭୋର୍ସ ଦେଇଦେଲେ। ସେ ଯେତେବେଳେ ଦେଖୁଛନ୍ତି ଏ କେସ୍ଟା ସେ କରୁଛି କୋର୍ଟରେ, ତେଣୁ ସ୍ୱାମୀ ତାର ପ୍ରୋଟେକ୍ସନ୍ ପାଇଁ ଡିଭୋର୍ସ ଦେଇଦେଲା, ଯେମିତି କେସ୍ଟା ଆଉ ବେଶୀ ଆଗ୍ରାଭେସନ୍ ହେବ ନାହିଁ। ତେଣୁ ଏଇଠି ସମସ୍ତେ ନିଜର ନିଜର ସୁରକ୍ଷା ପାଇଁ ଏସବୁ କରୁଛନ୍ତି। କୋର୍ଟରେ ଏସବୁ ଜିନିଷ ଅଛି, ଯେଉଁଟାକି ଆମେ ଚାହିଁଲେ ତାର ସୁରକ୍ଷା ନେଇପାରିବା। ତେଣୁ ଏଠି ସ୍ୱାମୀଟି ତାର ସୁରକ୍ଷା ପାଇଁ ସେ ଛାଡ଼ପତ୍ର ଦେଇଦେଇଛି, ଯେହେତୁ ସ୍ତ୍ରୀ 498 କେସ୍ ଦେଉଛି ବା ଅତ୍ୟାଚାର କେସ୍ ଦେଉଛି।
ସବୁ ଭିତରେ ଘର ଭିତରେ ଆପଣ କୋର୍ଟରୁ ହୁଏତ ସୁରକ୍ଷା ପାଇଯିବେ, କିନ୍ତୁ ଘର ଭିତରେ ଶାନ୍ତିରେ ଉଭୟ ଉଭୟଙ୍କ ସହିତ ଦାମ୍ପତ୍ୟ ଜୀବନ ବିତେଇ ପାରିବେ ତ?
ହବା କଥା
ଇଏ ବଡ଼ ପ୍ରଶ୍ନ ଝରଣା ମ୍ୟାଡ଼ାମ। ଅନ୍ୟପଟେ ଆପଣ ଆଜି ଏକ କେସ୍ ଦେଖନ୍ତୁ, ଉଦ୍ଭଟ ଚିନ୍ତାଧାରା ବ୍ୟକ୍ତି ଜଣଙ୍କର, ବେଶ ରସିକିଆ। ଜଣକୁ ବାହାରିଲେ 2006ରେ, ତାଙ୍କ ଅଜାଣତରେ 2017ରେ ଆଉ ଜଣକୁ ବିବାହ କଲେ, ଆଉ ଏବେ ଭଦ୍ରକର ଆଉ ଜଣକୁ ବିବାହ କରିଛନ୍ତି। ତିନି ତିନିଟି ବିବାହ ସେ ବ୍ୟକ୍ତି ଜଣକ କରିଛନ୍ତି। ଏବଂ ଆପଣ ବିଶ୍ୱାସ କରନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀଙ୍କର ପିଲାପିଲି ମଧ୍ୟ ଅଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ?
ଏଇଟା ତ ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ ମାନେ ଏଇଟା ଗୋଟେ ଘଟଣା ଘଟୁଛି, ଏଇଟା ଗୋଟେ ମାନେ ନିୟମ ଅନୁସାରେ ନୁହେଁ, ଏଇଟା ଗୋଟେ ବେନିୟମ କାମ ସେ କରୁଛନ୍ତି। ସୋସାଇଟିରେ ତ ଆମ ହିନ୍ଦୁ ମ୍ୟାରେଜରେ କହିଲା ଗୋଟେ ସ୍ୱାମୀ, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ। ତେଣୁ ଏଇ ଯେଉଁ ତିନି ତିନିଟା ବାହା ହେଉଛନ୍ତି, ଯେହେତୁ ମ୍ୟାରେଜଟା ରେଜିଷ୍ଟ୍ରେସନ ହେଇନି କେଉଁଠି ଜାଗାରେ, ସେ ସେଥିପାଇଁ ତାର ଫାଇଦା ନେଉଛନ୍ତି। ଏଠି ଝିଅମାନେ ମଧ୍ୟ ଯେଉଁଠି ବାହା ହେଉଛନ୍ତି, ଏମିତି ଗୋଟେ ନିୟମ ହେବା ଦରକାର ଯେ ଏଇଟା ନିୟମ ଅଛି ଯେ ସବୁ ମ୍ୟାରେଜଟା ରେଜିଷ୍ଟ୍ରେସନ ହଉ। କିନ୍ତୁ ବେଳେବେଳେ ଦେଖାଯାଉଛି ଯେଉଁମାନେ କୋର୍ଟକୁ ନ ଆସିକି ବା ପ୍ରପର ଫୋରମରେ ନ ଆସିକି ଅନ୍ୟ ଜାଗାରେ ବିବାହ କରୁଛନ୍ତି, ତ ସେମାନେ ଏମିତି ବାରମ୍ବାର ଲୋକମାନଙ୍କୁ, ଝିଅମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଝିଅମାନେ ମଧ୍ୟ ସଜାଗ ହେବା ଦରକାର ଯେ ଯଦି ସେ ଜଣକୁ ବାହା ହେବା ଆଗରୁ ଆମେ କୋର୍ଟରେ ବା ଯେଉଁଠି ହେଲେ ଦେଖିବା ଦରକାର ସେ ବାହା ହେଇଛି ନା। ଅନଲାଇନରେ ଏସବୁ ସୁବିଧା ଯଦି ଆସନ୍ତା ଯେ ବାହାଘରଟା ଅନଲାଇନରେ ପ୍ରୋଜେକ୍ସନ୍ ହେଇଯାଆନ୍ତା, ତେଣୁ ତାକୁ ଝିଅମାନେ ଦେଖିକି ଜାଣିପାରନ୍ତେ ଏଇ ପୁଅଟା ବାହା ହେଇଛି କି ନାହିଁ। ତେଣୁ ଯେଉଁମାନଙ୍କର ପରକୀୟା ପ୍ରୀତି ଅଧିକା ରହୁଛି, ସେମାନେ କେମିତି ଝିଅମାନଙ୍କୁ ଫସେଇବେ ବା ତାଙ୍କର ନିକଟକୁ ଆଣିପାରିବେ, ସେମାନେ ତାର ସୂତ୍ର ତାଙ୍କୁ ଜଣା ଅଛି। ତେଣୁ ସେମାନେ ନିଜ ସେଫ୍ ସାଇଡ୍ରେ ରହିବା ପାଇଁ ବିଭିନ୍ନ ପ୍ରକାର ତାକୁ ଲୁଚେଇକି, ପୁରୁଣା ଘଟଣାକୁ ଲୁଚେଇକି ସେମାନେ
ହେଲାଣି, ତାପରେ ବି ଏତେ ଦୁଃସାହସ କରିବା ପାଇଁ ବ୍ୟକ୍ତିମାନେ ସାହସ କରୁଛନ୍ତି, ଭାବିଲେ ବି କେବେ କେବେ ଆଶ୍ଚର୍ଯ୍ୟ ଲାଗେ। ଝରଣା ମ୍ୟାଡ଼ାମ, ଏଠି ଗୋଟିଏ କଥା, ପ୍ରଥମ ପତ୍ନୀଙ୍କ ଠାରୁ ବି ତାଙ୍କର ପୁଅ ଝିଅ ଅଛନ୍ତି ଏବଂ ଦ୍ୱିତୀୟ ପତ୍ନୀଙ୍କ ଠାରୁ ବି ଛୁଆ ଅଛନ୍ତି, ତ ଏମାନେ କେମିତି ନ୍ୟାୟ ପାଇବେ? ସେମାନଙ୍କର କ'ଣ ଦୋଷ? ସେମାନେ ତ କିଛି ବି ଦୋଷ କରିନାହାନ୍ତି।
ସମସ୍ତେ ହିଁ ଭରଣ ପୋଷଣ ପାଇବେ, କାରଣ ନିୟମ ଅନୁସାରେ ସିଏ ପ୍ରତ୍ୟେକ ସ୍ତ୍ରୀ ସେମାନଙ୍କର ତାଙ୍କର ଭରଣ ପୋଷଣ ପାଇବେ, କାରଣ ଯଦି ଶାରୀରିକ ସମ୍ପର୍କ ରଖିବାର ପ୍ରମାଣ ଅଛି ଏବଂ ସେମାନେ ତାର ଛୁଆ ହୋଇଛନ୍ତି ବୋଲି ପ୍ରମାଣ ଅଛି, ତେଣୁ ସମସ୍ତେ ଭରଣ ପୋଷଣ ପାଇବାକୁ ହକଦାର।
ଓକେ, କିନ୍ତୁ ଇଏ କାହା ସହିତ ରହିବେ ଝରଣା ମ୍ୟାଡ଼ାମ? ଇଏ ନ୍ୟାୟ କରିବା ତ ବେଶ କଷ୍ଟକର ହୋଇପଡ଼ିବ।
ନା, କାହା ସହିତ ରହାଯିବ ସେଇଟା ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ରଖାଯିବ। କେଉଁ ସ୍ତ୍ରୀ ଚାହିଁବ ଯଦି ହଁ ଆଉ ଦୁଇଟା ସ୍ତ୍ରୀ ସହିତ ମୁଁ ରହିବି, ସେ ରହିବ। ଯିଏ ଯଦି ଚାହିଁବନି ମୁଁ ରହିବିନି, ସେ ତାର ଅଲଗା ହେବ।
ଆଚ୍ଛା, କିନ୍ତୁ ଏ ସବୁ ଭିତରେ ମନ ଭାଙ୍ଗିବ, ଘର
ଏଇଟା ହେଉଛି ସବୁବେଳେ ନିଜ ଭିତରେ ବୁଝାମଣା।
ରାଇଟ୍,
ନିହାତି ଭାବରେ ଏଇଟା ସବୁ କ୍ଷେତ୍ରରେ ନିୟମ ଯେତେ କଡ଼ାକଡ଼ି ହେଉଛି, ଲୋକ ତାକୁ ଭାଙ୍କିବା ପାଇଁ ନୂଆ ନିୟମ କରୁଛନ୍ତି।
କରୁଛନ୍ତି।
ଯେତେ ଆପଣ ଦେଖୁଛନ୍ତି କଟକଣା ହେଉଛି, ଲୋକ ଯୋଉମାନେ
ଲୋକ ଗଳା ବାଟ ଖୋଜୁଛନ୍ତି, ଗଳା ବାଟରେ ଯାଉଛନ୍ତି ଏବଂ ଭାବୁଛନ୍ତି ବୋଧହୁଏ ସେମାନେ ସଫଳ ହୋଇଗଲେ। କିନ୍ତୁ କୁହାଯାଏ ନା କି ଆପଣ କୌଣସି କର୍ମ କରନ୍ତୁ, ତାର ଫଳ ନିଶ୍ଚୟ ପାଇବେ। ଏବଂ ଆଜି 2006ରୁ ବିବାହ କରିଥିଲେ, ଏବେ ଯେତେବେଳେ ତୃତୀୟ ବିବାହ କରିବାକୁ ଯାଉଥିଲେ, କୋଉଠି ନା କୋଉଠି ସେ ଧରା ପଡ଼ିଛନ୍ତି ଏବଂ ଉତ୍ତମ ମଧ୍ୟମ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ପାଇଁ ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବା ପାଇଁ।